ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ, ଯାହାଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଖବର ଦେଇପାରିବି। ତ ଆସନ୍ତୁ ଦେଖିବା ଆଜିର ଖବର କ'ଣ ଅଛି। ତ ଶିକ୍ଷକମାନେ ପାଠ ପଢ଼ାଇବା ହେବ ସହଜ, ପିଲାମାନେ ହେବେ ଉପକୃତ, ସବୁ ବିଦ୍ୟାଳୟକୁ ମିଳିବ ଏହି ସୁବିଧା। ତ ଖବରଟି ହେଉଛି, ରାଜ୍ୟରେ ଆରମ୍ଭ ହେଲା ଇ ଲେକ୍ଚର। ତ ପ୍ରଥମ କରି ଆମ ରାଜ୍ୟ ଓଡ଼ିଶାରେ ଆରମ୍ଭ ହୋଇଛି ଇ ଲେକ୍ଚର। ଏଇ ଇ ଲେକ୍ଚର କ'ଣ ଆମେ ଦେଖିବା, ଅର୍ଥାତ୍ ଭର୍ଚୁଆଲ୍ ଲେକ୍ଚର ବା ଇଲେକ୍ଟ୍ରୋନିକ୍ ଲେକ୍ଚର। ତ ଉଚ୍ଚଶିକ୍ଷା ବିଭାଗ, ତ କିଏ କେଉଁ ବିଭାଗ ଏଟା ଆରମ୍ଭ କରିଛି ନା ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଧିକ ସହଜ କରିବାକୁ ଇ ଲେକ୍ଚର ବ୍ୟବସ୍ଥା ଆରମ୍ଭ କରିଛି। ତ ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନେ କେମିତି ସହଜରେ ପାଠ ପଢ଼ିପାରିବେ ସେଥିପାଇଁ ଏକ ବ୍ୟବସ୍ଥା ଆରମ୍ଭ କରିଛି, ଯାହା ନାଁ ହେଉଛି ଇ ଲେକ୍ଚର ବ୍ୟବସ୍ଥା। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷାର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏନେଇ ସ୍ୱତନ୍ତ୍ର ସଚିବ ଚିତ୍ତରଞ୍ଜନ ପାତ୍ର ଏକ ଚିଠି ଲେଖିଛନ୍ତି। ତ କ'ଣ ସେଟା ଲେଖିଛନ୍ତି? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଜରିଆରେ, ତ ଆମର ଯେଉଁ ଶିକ୍ଷା ଅଭିଯାନ ଅଛି ଯାର ନାଁ ହେଉଛି ରୁଷା, ତାରି ଜରିଆରେ ବିଭାଗ ପକ୍ଷରୁ ଆଭାସୀରେ ବା ଭର୍ଚୁଆଲ୍ ମୋଡ଼ରେ ଇ ଲେକ୍ଚରକୁ ପ୍ରାଧାନ୍ୟ ଦିଆଯାଇଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ 11ଟି ବିଷୟବସ୍ତୁ ଏବେ ସୁଦ୍ଧା ଅପଲୋଡ଼ କରାଯାଇଛି। ଯେଉଁ ଇ ଲେକ୍ଚର ବ୍ୟବସ୍ଥାଟି ଅଛି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ କେଉଁଠି କେଉଁଠି ପଢ଼ା ହେବ ନା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ 11ଟି ବିଷୟବସ୍ତୁକୁ ଏବେ ସୁଦ୍ଧା ଅପଲୋଡ଼ କରାଯାଇଛି। ଏହି ଭିଡ଼ିଓ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଏହି ସମସ୍ତ ଯେଉଁ ବିଷୟଭିତ୍ତିକ ଭିଡ଼ିଓ ଗୁଡ଼ିକ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅଭିଜ୍ଞତା ସମ୍ପନ୍ନ ବିଷୟଭିତ୍ତିକ ବିଶେଷଜ୍ଞ ଏହି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ଯେଉଁ ଶିକ୍ଷକମାନଙ୍କର ଅଭିଜ୍ଞତା ଅଛି ଏବଂ ବିଷୟଭିତ୍ତିକ ଶିକ୍ଷକ ଯେଉଁମାନେ ଅଛି ସେଇମାନେ ଏ ଭିଡ଼ିଓକୁ ପ୍ରସ୍ତୁତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ସେମିଷ୍ଟାର, ବିଷୟ ଏବଂ ୟୁନିଟ୍ ନାମ ଦେଲେ ସେଇ ବିଷୟରେ ଭିଡ଼ିଓ ମିଳିପାରିବ। ତାହେଲେ ସେମିଷ୍ଟାର ନାଁ ଦେଇଦେବ କିମ୍ବା ବିଷୟ ନାଁ କିମ୍ବା ୟୁନିଟ୍ର ନାଁ ଦେଇଦେଲେ ସେ ବିଷୟରେ ଭିଡ଼ିଓ ଆପଣ ପାଇପାରିବେ। ତାପରେ କ'ଣ ଅଛି? ଆଭାସୀ ଭର୍ଚୁଆଲ୍ ପ୍ଲାଟଫର୍ମ, ଯେଉଁ ଆଭାସୀ ଭର୍ଚୁଆଲ୍ ପ୍ଲାଟଫର୍ମ ଅଛି ଛାତ୍ରଛାତ୍ରୀ ଯୋଡ଼ିବା ପାଇଁ https://vtportalodisha.gov.in link click କଲେ ତ ସିଏ ଗୋଟେ ସେମାନେ ଗୋଟେ ଉଚ୍ଚଶିକ୍ଷା ବିଭାଗ ଅଛି ଗୋଟେ ଲିଙ୍କ ଦେଇଛି। ଏ ଯେଉଁ ଲିଙ୍କଟାରେ ଯଦି ଆପଣ କ୍ଲିକ୍ କଲେ ଚାରୋଟି ସେମିଷ୍ଟାରର ପାଠ ପଢ଼ିପାରିବେ ବିଦ୍ୟାର୍ଥୀ। ତାହେଲେ ଚାରୋଟି ସେମିଷ୍ଟାରର ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ସେମିଷ୍ଟାରର ପାଠ ଏଥିରେ ବିଦ୍ୟାର୍ଥୀମାନେ ପଢ଼ିପାରିବେ। ଏ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଜଣାଇବା ସହ କିଭଳି ସେମାନେ ସୁବିଧା ପାଇପାରିବେ ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ଶ୍ରେଣୀଗୃହରେ ପାଠ ପଢ଼ିବା ସହ ଘରେ ବସି ମଧ୍ୟ ପ୍ରସ୍ତୁତି କରିପାରିବେ। ତ କେବଳ ସେମାନେ ଯେ ଶ୍ରେଣୀଗୃହରେ ପ୍ରସ୍ତୁତ କରିବେ ତାହା ନୁହେଁ, ସେମାନେ ମଧ୍ୟ ଘରେ ବସି ମଧ୍ୟ ଏ ବିଷୟ ଗୁଡ଼ାକରେ ପ୍ରସ୍ତୁତ ହୋଇପାରିବେ। ପଦାର୍ଥ ବିଜ୍ଞାନ, ତାହେଲେ କେଉଁ କେଉଁ ବିଷୟ? ପଦାର୍ଥ ବିଜ୍ଞାନ, ରସାୟନ ବା କେମିଷ୍ଟ୍ରି ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନୋବିଜ୍ଞାନ, ବାଣିଜ୍ୟ, ଅର୍ଥନୀତି ଭଳି 11ଟି ବିଷୟରେ ଭିଡ଼ିଓ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀ କିଭଳି ଭାବେ ଏହି ଇ ରିସୋର୍ସକୁ ଉପଯୋଗ କରିବେ ସେ ଦିଗରେ ବ୍ୟାପକ ପ୍ରଚାର କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଶ୍ରେଣୀଗୃହ ପାଠ ସହ ଇ ରିସୋର୍ସ ପିଲାଙ୍କୁ ଅଧିକ ଦକ୍ଷ କରିବାରେ ସହାୟକ ହେବ। ତାହେଲେ ମନ୍ତ୍ରୀ ଏ ବିଷୟରେ କହିଛନ୍ତି ଯେ ଶ୍ରେଣୀଗୃହ ପାଠ ପଢ଼ିବା ସହିତ ପିଲାମାନେ ଯେତେବେଳେ ଇ ରିସୋର୍ସକୁ ବ୍ୟବହାର କରି ନିଜ ଘରେ ବିଷୟରେ ପ୍ରସ୍ତୁତ କରିବେ, ଯାହାଦ୍ୱାରା ସେମାନଙ୍କୁ ଅଧିକ ସହଯୋଗ ମିଳିବ। ଏହି ଭିଡ଼ିଓ 24 ଘଣ୍ଟା ଉପଲବ୍ଧ ଥିବାରୁ ବିଦ୍ୟାର୍ଥୀ ସେମାନଙ୍କ ସୁବିଧା ଅନୁସାରେ ଦେଖିପାରିବେ। ତାହେଲେ ଏହି ଭିଡ଼ିଓ 24 ଗୁଣନ 7 ବା 24x7 ଉପଲବ୍ଧ ରହିବ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ତାଙ୍କର ସୁବିଧା ଅନୁସାରେ ତାଙ୍କୁ ଯେତେବେଳେ ସୁବିଧା ହେବ ସେ ଦେଖିପାରିବେ। ଏଇ ଇ ଲେକ୍ଚର ଦ୍ୱାରା ମୋତେ ଆଉ ଗୋଟେ ବେନିଫିଟ୍ ହେବ କ'ଣ ନା, ଯେଉଁ ଗରିବ ପିଲାମାନେ ଅଛନ୍ତି, ସେମାନେ ଟ୍ୟୁସନ୍ ଫି ଦେଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଏ ଇ ଲେକ୍ଚର ବିବିଧ ସୁବିଧା ବହୁତ ଫଳପ୍ରଦ ହେବ। ସେମାନେ ଆଉ ଘରୋଇ ଟ୍ୟୁସନ୍ରେ ଏତେ ନିର୍ଭରଶୀଳ ହେବାକୁ ପଡ଼ିବନି। ସେମାନେ ଇ ରିସୋର୍ସରୁ ବା ଇ ଲେକ୍ଚର ପୋର୍ଟାଲରୁ, ଏ ପୋର୍ଟାଲଟି ଯେଉଁ ତଳେ ଯେଉଁ ପୋର୍ଟାଲଟି ଦିଆଯାଇଛି, ଏ ପୋର୍ଟାଲରେ କ୍ଲିକ୍ କରି ତାଙ୍କର ବିଷୟ ଯାହା ଅଛି ସେ ବିଷୟ ଭିତ୍ତିକ ସେମିଷ୍ଟାର ଭିତ୍ତିକ ପାଠକୁ ମଧ୍ୟ ପଢ଼ିପାରିବେ। ତା ସହିତ ଆମେ ଜାଣିଛେ ଆଜିକାଲି କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟର ବ୍ୟବସ୍ଥା ଗୁରୁତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହା ଏକ ପରିବର୍ତ୍ତନ ଆଣିବ ଏବଂ ବିଭାଗ ପକ୍ଷରୁ ଆଗକୁ ଅନ୍ୟ ବିଷୟ, ବର୍ତ୍ତମାନ ତ ପ୍ରାରମ୍ଭିକରେ 11ଟି ବିଷୟ, କିନ୍ତୁ ପରେ ଅନ୍ୟ ବଳକା ବିଷୟ ଗୁଡ଼ିକ ଉପରେ ମଧ୍ୟ ଇ ଲେକ୍ଚର ସୁବିଧା ଉପଲବ୍ଧ କରାଇବେ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏହାକୁ ମାଗଣାରେ ଏବଂ ସୁବିଧାରେ ନିଜର ବ୍ୟବହାର କରିପାରିବେ, ନିଜେ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ଆଗକୁ ଯାଇପାରିବେ। ଆଜି ଥିଲା ଏତିକି ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି ଏବଂ ଖବର ଦେବି। ଧନ୍ୟବାଦ।